ନଭେମ୍ବର ମାସ 9 ତାରିଖ ଶନିବାର, ଅର୍ଥାତ୍ ଆଜି। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ସହ ପାଣିପାଗର କ'ଣ ରହିଛି ସୂଚନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓଟିକୁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ମଧ୍ୟ ପାଣିପାଗ ଖବର ସହ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ତେବେ ଆସନ୍ତୁ ନଜର ପକାଇବା ପ୍ରଥମ ଖବରଟି କ'ଣ ରହିଛି। ନୂତନ ରାଜସ୍ୱ ଗ୍ରାମ ଘୋଷଣା ହେବ ବୋଲି ଘୋଷଣା କରିଛନ୍ତି ସୁରେଶ ପୂଜାରୀ। ତେବେ ରାଜସ୍ୱ ଆଇନକୁ ସହଜ ସରଳ ଲୋକାଭିମୁଖୀ କରାଯିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନଙ୍କ ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ଘରଡିହ ନଥିବା ବ୍ୟକ୍ତିଙ୍କୁ ଘରଡିହ ଯୋଗାଇ ଦେବା, ଭୂମିହୀନ ଲୋକମାନଙ୍କୁ ଚିହ୍ନଟ ଓ ସେମାନଙ୍କର ଅବସ୍ଥା ସର୍ବେକ୍ଷଣ କରାଯିବା, ଯଥାଶୀଘ୍ର ସେମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରାଯିବା, ସମସ୍ତ ବିଦ୍ୟାଳୟକୁ ମଧ୍ୟ ଜମିପଟ୍ଟା ଯୋଗାଇ ଦେବାକୁ କାର୍ଯ୍ୟକାରୀ କରାଯିବ। ନୂତନ ରାଜସ୍ୱ ଗ୍ରାମ ଘୋଷଣା କରିଛନ୍ତି ସୁରେଶ ପୂଜାରୀ। ତେବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରଟି କ'ଣ ରହିଛି। ତେବେ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ତେବେ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଘୋଷଣା। ସମସ୍ତ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ତେବେ କେବଳ ଗୃହ ନିର୍ମାଣ ନୁହେଁ, ବରଂ ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଟଙ୍କା ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ସୂଚନା ରହିଛି। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରଟି। ଆମ୍ବ ଟାଙ୍କୁଆକୁ ନେଇ ରାଜନୀତି ଜୋର ଧରିଛି। ନିକଟରେ ଆମ୍ବ ଟାଙ୍କୁଆ ଖାଇ ଦୁଇ ନିରୀହ ଆଦିବାସୀ ପ୍ରାଣ ହରାଇଥିବା ବେଳେ ବିରୋଧୀଙ୍କ ହାତରେ ସରକାରଙ୍କ ବିରୁଦ୍ଧରେ ବଡ଼ ଅସ୍ତ୍ର ଲାଗିଯାଇଛି। ଟିକିଏ ସୁଯୋଗ ପାଇଲେ ସରକାରଙ୍କୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ବିରୋଧୀ ଦଳ। ତେବେ 24 ବର୍ଷ ପରେ କ୍ଷମତାରୁ ହଟିବା ପରେ ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରଟି କ'ଣ ରହିଛି। ତେବେ ଚିନ୍ତାରେ ଏବେ ରାଜ୍ୟର ହାତୀକୂଳ। ରାଜ୍ୟରେ ଯେତିକି ହାତୀ ଅଛନ୍ତି, ସେମାନଙ୍କ ରହିବା ଓ ଖାଇବା ପାଇଁ ସେତିକି ଜଙ୍ଗଲ ନାହିଁ। ରାଜ୍ୟରେ ଜଙ୍ଗଲ ତୁଳନାରେ ଅଧିକ 400 ହାତୀ ରହିଛନ୍ତି। ରାଜ୍ୟରେ ଏବେ 1700 ହାତୀ ରହିବା ଭଳି ଜଙ୍ଗଲ ଅଛି, କିନ୍ତୁ ଏବେ ରାଜ୍ୟରେ 2029ଟି ହାତୀ ଥିବାରୁ ସମସ୍ୟା ଉପୁଜିଛି। ଆସନ୍ତୁ ଜାଣିନେବା ତେବେ ପରବର୍ତ୍ତୀ ଖବରଟି କ'ଣ ରହିଛି। ଦାଦନ ରୋକିବାକୁ ଏବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ଏହାକୁ କିପରି ରୋକାଯିବ, ଏଥିପାଇଁ ରଣନୀତି ଦରକାର ଥିବାବେଳେ ଏକ ଟାସ୍କଫୋର୍ସ ଗଠନ ହୋଇଛି। ଆଗରୁ ନବୀନ ସରକାର କାର୍ଯ୍ୟକାରୀ କରିଥିଲେ। ଏବେ ବିଜେପି ସରକାରଙ୍କ ପାଇଁ ଆଶାବାଡ଼ି ସାଜିଛି ଏହି ଟାସ୍କଫୋର୍ସ ଯୋଜନା। ତେବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରଟି କ'ଣ ରହିଛି। ଶସ୍ତା ହେଲା ସୁନା। ଆମେରିକା ନିର୍ବାଚନ ଫଳାଫଳ ଆସିବା ପରେ 22 କ୍ୟାରେଟ ସୁନାର ଦାମ 73,800 ଟଙ୍କା ଥିବାବେଳେ ଏହା ଶୁକ୍ରବାର 72,300 ଟଙ୍କା ହୋଇଛି। ସୁନା 10 ଗ୍ରାମକୁ 2100 ଟଙ୍କା ଏବଂ ରୂପା ପ୍ରତି କେଜି 4050 ଟଙ୍କା ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରଟି କ'ଣ ରହିଛି। ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଆଣିଛନ୍ତି ଖୁସି ଖବର। ଏହାରି ମଧ୍ୟରେ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ଅଟା ଓ ଚାଉଳ ବିକ୍ରି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ ଗତ 5 ତାରିଖରେ କରିଥିଲେ। ଏହି ଭାରତ ବ୍ରାଣ୍ଡର ଗହମର ଅଟା କେଜି 30 ଟଙ୍କା ଓ ଚାଉଳ କେଜି 34 ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରଟି। ସୁଭଦ୍ରା ଯୋଜନାରେ ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତିନି ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ପରେ ଖାତାକୁ ଆସିବ। 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ପୁଣି 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବରଟି ଜାଣିନେବା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟରୁ ଲଘୁଚାପରେ ପରିଣତ ହେବା ପରେ ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାମିଲନାଡୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଏହାର ପ୍ରଭାବରେ ନଭେମ୍ବର 12 ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଆଶଙ୍କା ରହିଛି।